ନା ଏଇଟା ଏମିତି ହେଇଛି, ଏଇଟା ବେଶୀ ଯୋଡ଼ିଛି ବୋଲି ସେ ବି କହିପାରିଲେ ନାହିଁ ଏବଂ ତାଙ୍କ ପାଖରେ ତଥ୍ୟ ଥିବା କଥା। ତ ସେଥିପାଇଁ ଆମର ସନ୍ଦେହ ଘନୀଭୂତ ହେଇଛି, ଯେଉଁଥିପାଇଁ ଇଲେକ୍ସନ୍ କମିଶନଙ୍କ ପାଖରେ ଆମେ ଦ୍ୱାରସ୍ଥ ହେଇଛୁ। ଦେଖନ୍ତୁ, ମ୍ୟାନୁଫ୍ୟାକ୍ଚରିଂ ନମ୍ବର ବୋଲି କହୁଛନ୍ତି, ମ୍ୟାନୁଫ୍ୟାକ୍ଚରିଂ ନମ୍ବର କେମିତି ଆସିବ ସେଥିରେ? ତ ତା ସତ୍ତ୍ୱେ ବି ସେ ଇଲେକ୍ସନ୍ କମିଶନ ବି ତା ଉପରେ ହସ୍ତକ୍ଷେପ, ଅବଜର୍ଭର ବି ହସ୍ତକ୍ଷେପ କରିଛନ୍ତି। ଆଉ ଦେଖାଯାଉ ସେ 11ଟି ବୁଥର କ'ଣ ତାର। ହଁ, ନିଶ୍ଚିତ ରୂପେ ସେ ତିନୋଟି କଥା ବୁଥର ଯେଉଁଟା ଏବେ ବି ମ୍ୟାଚ୍ ଖାଇଲା ନାହିଁ, ସେ ଇଲେକ୍ସନ୍ କମିଶନ ତା ଉପରେ ଯାହା ନିଷ୍ପତ୍ତି ନେବେ, ଅବଜର୍ଭରକୁ ଆମେ ଦେଖିବୁ।
ଯେଉଁ ତିନି ଗଣାଯିବନି। ସେ ଜାଗାରେ ବିଜେପିକୁ ଅଧିକ ଭୋଟ ମିଳୁଥିଲା କୁହାଯାଉଥିଲା।
ଦେଖନ୍ତୁ, ସେ 11ଟା ଯେଉଁ ଯେଉଁ ଜାଗାରେ ଆମେ ଅଭିଯୋଗ କରୁଥିଲୁ, ଯେଉଁ 11ଟି ବୁଥରେ ଆପଣଙ୍କ ସତୀ ଭଟ୍ଟାଠୁ ନେଇକରି ଆପଣଙ୍କର ଯେଉଁ 11ଟା ବୁଥ୍ ଅଛି ଶକ୍ତିଠୁ ନେଇକି, ସେଠି ଭାରତୀୟ ଜନତା ପାର୍ଟିର ବେଶ ବୁଥ୍ ଥିଲା ଏବଂ ସେଇଠି ଅଧିକ ଭୋଟ ଗଲାଥର ବି ପାଇଥିଲୁ, ଏଥର ବି ଲୋକେ ଉତ୍ସାହିତ ଥିଲେ ଏବଂ ସେ 11ଟି ବୁଥରେ ଏଭଳି ହୋଇଥିଲା।
11ଟା ବାଦ ଛାଡ଼ିକି ବାକିଟି ସ୍ଥିତି ଭଲ ନାହିଁ।
ଗୋଟେ ଦୁଇଟା ଭୁଲ ହେଇପାରେ, ଏମିତି 11ଟା କେମିତି ଭୁଲ ଆପଣ ଲାଗୁଛି?
ଦେଖନ୍ତୁ, ଏଇଟା ତ ଆମକୁ ଲାଗୁଛି ୟା ପଛରେ କ'ଣ ଅଛି ତାର ସେମାନେ ଇନକ୍ୱାରି, କଲେକ୍ଟର କହିଲେ ଇନକ୍ୱାରି କରାହେଉଛି ବୋଲିକିରି ଇଲେକ୍ସନ୍ କମିଶନକୁ ଦିଆହେଇଛି, ତାର ସେମାନେ ପରୀକ୍ଷିବେ। ଆମେ ଆମର ଅଭିଯୋଗ କରିଦେଇଛୁ। ଦେଖନ୍ତୁ, ତ୍ରୁଟି ତ ଜିଲ୍ଲାପାଳ ବି ଧରିପାରିଲେ ନାହିଁ, ରିଟର୍ଣ୍ଣିଂ ଅଫିସର ବି ପ୍ରେଜେଣ୍ଟ ଥିଲେ। ସେ ଯଦି କିଛି ଠିକ୍ ଠାକ୍ ଥାନ୍ତା ଆମକୁ ସାଙ୍ଗେ ସାଙ୍ଗେ କନଭିନ୍ସ କରି ଛାଡ଼ି ଦେଇଥାନ୍ତେ। ତ ଇଲେକ୍ସନ୍ କମିଶନ ଯାହା ନିଷ୍ପତ୍ତି କରିବେ, ଆମେ ତ ତାଙ୍କୁ ଦେଇଛୁ ଅଭିଯୋଗ।
ଆପଣ ଜିତିବା ପାଇଁ ଆଶାବାଦୀ ଅଛନ୍ତି?
ଆଚ୍ଛା, ନିର୍ବାଚନ।
କେତେ ଭୋଟରେ ଜିତିବେ ବୋଲି ଲାଗୁଛି ଆପଣଙ୍କୁ, ଗୋଟେ ଆକଳନ?
ଦେଖନ୍ତୁ, ମୁଁ ତ ଆଶାବାଦୀ ଅଛି, ଲୋକେ ଆଶୀର୍ବାଦ ଦେବେ, ମୋତେ ବିଜୟୀ କରାଇବେ, ମୁଁ ଆଶାବାଦୀ ଅଛି। ଭୋଟର ବ୍ୟବଧାନ 5000, ଅତି କମ୍ରେ 5000 ବ୍ୟବଧାନ ହେବ, ଯାହା ଲୋକଙ୍କର ଆକଳନ ଅଛି, ଏବଂ 5000 ଅଧିକ ଭୋଟରେ ମୁଁ ବିଜୟୀ ହେବି।
ଜନତା ଜନାର୍ଦ୍ଦନଙ୍କ ରାୟରେ ପଦ୍ମ ଫୁଟିବ।
ନିଶ୍ଚିତ ରୂପେ ଜନତା ଜନାର୍ଦ୍ଦନଙ୍କ ରାୟରେ ପଦ୍ମପୁରରେ ପଦ୍ମଫୁଲ ଫୁଟିବାକୁ ଯାଉଛି।
ଆଜି ତ ଗୁରୁବାର।
ଶୁଣୁଥିଲେ ଆପଣ ଯେ ବିଜେପି ବିଧାୟକ ପ୍ରାର୍ଥୀ ରହିଛନ୍ତି ପ୍ରଦୀପ ପୁରୋହିତଙ୍କ କନଫିଡେଣ୍ଟ। ସେ କହୁଥିଲେ ଯେ ପଦ୍ମପୁରରେ ବିଜୟ ସୁନିଶ୍ଚିତ ରହିଛି ଏବଂ ବ୍ୟବଧାନ ମଧ୍ୟ ଅଧିକ ରହିବ। କିନ୍ତୁ ବଡ଼ କଥା ହେଲା ଯେ ଆପଣ ଦେଖିଥିବେ ଯେ ପଦ୍ମପୁରରେ କେଉଁଭଳି ଭାବେ ହାଇ ପ୍ରୋଫାଇଲ୍ ନିର୍ବାଚନ ହେଉଥିଲା, ହାଇ ପ୍ରୋଫାଇଲ୍ ପ୍ରଚାର ହେଉଥିଲା ଏବଂ ବର୍ତ୍ତମାନ 8ଟା ବେଳେ କାଉଣ୍ଟିଂ ଆରମ୍ଭ ହେଇଛି। ଆଉ କିଛି ସମୟ ପରେ ଯେତେବେଳେ ଟ୍ରେଣ୍ଡ ଆସିବ, ଧୀରେ ଧୀରେ ସ୍ପଷ୍ଟ ହେଇଯିବ ଯେ ପଦ୍ମପୁରବାସୀ କାହାକୁ ବିଜୟ ମୁକୁଟ ପିନ୍ଧାଉଛନ୍ତି, ପଦ୍ମପୁରର କାହା ସପକ୍ଷରେ ଯାଉଛି, ପଦ୍ମପୁର ପୁଣି ଥରେ ବିଜେଡି ତା କବ୍ଜାରେ ରଖୁଛି ନା। ତେବେ ଦେଖନ୍ତୁ, ଗତକାଲି ଯେତେବେଳେ ବିଜେପି ପକ୍ଷରୁ ଇଭିଏମ୍ରେ ହେରଫେର ନେଇକି ଅଭିଯୋଗ ଆସିଥିଲା ଯେ ବିଜେପି ପକ୍ଷରୁ ଅଭିଯୋଗ ହେଉଥିଲା ଯେ 16 ଯେଉଁ ରହିଛି ଇଲେକ୍ସନ୍ କମିଶନଙ୍କର 16C ରହିଛି, ଯେଉଁଥିରେ ଯେ ଏଜେଣ୍ଟକୁ ସମସ୍ତ ତଥ୍ୟ ଦିଆଯାଏ, ଯେଉଁ ଯେଉଁ ବୁଥରେ ଯେଉଁ ଯେଉଁ ଏଜେଣ୍ଟମାନେ ଥାଆନ୍ତି, କେତେ ପୋଲିଂ ହେଲା, ମହିଳା କେତେ, ପୁରୁଷ କେତେ ଏବଂ ଇଭିଏମ୍ କେତେ ନମ୍ବର, ସେ ସବୁ ତଥ୍ୟ ପ୍ରିଜାଇଡ଼ିଂ ଅଫିସର ଏଜେଣ୍ଟକୁ ଦେଇଥାନ୍ତି। ଅନ୍ୟପଟେ ଯେଉଁ ପୁରା ଇଭିଏମ୍ର ଯେଉଁ ଲିଷ୍ଟ ରହିଛି, ସେତେବେଳେ ଯେଉଁ କ୍ୟାଣ୍ଡିଡେଟ୍କୁ ଯେଉଁ ତାଲିକା ମିଳିଛି, ତା ସହିତ ଇଭିଏମ୍ ଯେଉଁ 16Cରେ ଯେଉଁ ଏଜେଣ୍ଟମାନଙ୍କୁ ଯେଉଁ ତଥ୍ୟ ମିଳିଥିଲା ତା ସହିତ ତାଳମେଳ ଖାଇନଥିଲା ଏବଂ 11ଟି ବୁଥରେ ଏମିତି ତାଳମେଳ ଖାଇନଥିବା ଅଭିଯୋଗ କରିଥିଲା ବିଜେପି। ଏବଂ ଏ ନେଇକି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଜିଲ୍ଲାପାଳଙ୍କ ପାଖରୁ ଦିଆଯାଇନଥିଲା ଯେ ପ୍ରକୃତରେ କେଉଁଠି ଅସୁବିଧା ହେଇଛି। ଜିଲ୍ଲାପାଳ ମଧ୍ୟ କହିଥିଲେ ଯେ ଏ ନେଇକି ବିଜେପିର ଯେଉଁ ଅଭିଯୋଗ ହେଇଛି ତାର ତଦନ୍ତ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯେ ବିଜେପିର ବିଧାୟକ ପ୍ରାର୍ଥୀ ରହିଛନ୍ତି, କିଛି ସମୟ ପୂର୍ବରୁ ସେ ମଧ୍ୟ କାଉଣ୍ଟିଂ ସେଣ୍ଟର ଭିତରକୁ ଯାଇଥିଲେ, ବୁଲିକି ମଧ୍ୟ ଦେଖିଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳିଆ କିଛି ସ୍ପଷ୍ଟୀକରଣ ସେ ମଧ୍ୟ ମିଳିନଥିବା ସେ ଅଭିଯୋଗ କରୁଛନ୍ତି।